ହାଏ, ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଆଜି ପହଞ୍ଚିଛୁ ଆସି ସମ୍ବଲପୁର। ତ ସମ୍ବଲପୁର ଆସି ଯଦି ଆମେ ଫେରିଯିବା ଏମିତି, ଏଇଟା ତ କଥା ନୁହେଁ। ତ ସମ୍ବଲପୁର ଆସି ଆମେ ପହଞ୍ଚି ଯାଇଛୁ। ତ ମା ସମଲେଇ ପୀଠରେ ଯେହେତୁ ଆମେ ପହଞ୍ଚିଛେ, ସମଲେଇ ପୀଠକୁ ତ ଯିବା ନା ଯେମିତି ହଉ। ତ ସେଥିପାଇଁ ପ୍ରସ୍ତୁତ ମୋ ସାଙ୍ଗ ସହିତ ରୋଡ଼ରେ ବାଇକ୍ ସୋରେ ଆଜି ଚାଲିଛୁ। ଦେଖିବା, ବହୁତ ତ ଦୂର ଅଛି ଏଇଠୁ, ମ୍ୟାକ୍ସିମମ୍ 12-13 କିଲୋମିଟର ଅଛି। ତ ସେଥିପାଇଁ ଚାଲିଛୁ ବାଇକ୍ରେ। ତ ଆଗ ଅପେକ୍ଷା ସମଲେଇ ମା ପରିବର୍ତ୍ତନ ଥୋଡ଼ା ଟିକେ ଅଛି। ତ ତାଙ୍କର ପୀଠ କେମିତି କ'ଣ ହେଇଛି ଆଗ ଅପେକ୍ଷା ସଜାସଜି, ତାପରେ ଗତି କରିକି ଦେଖିବା। ସେତେ ବାଟ ଗଲେ ଆମେ ବାଇକ୍ରେ ଯେହେତୁ ଯାଉଛେ, ମୋ ସାଙ୍ଗ ସହ ଚାଲିଛି, ସେମିତି କିଛି ନାହିଁ। କିଲୋମିଟର ବହୁତ କମ୍ରେ ଆମେ ଚଲାଉଛୁ। ଦେଖିକି ଆଗ ଅପେକ୍ଷା ବହୁତ ରୋଡ଼ ବି ବହୁତ ସଫାସୁତୁରା ଅଛି, କିଛି ଟେନସନ୍ ନାହିଁ। ତ ଯା ମାଆଙ୍କ ପୀଠକୁ ଯିବା ସମୟରେ ବାଟରେ ପଡ଼ିଲା ବମ୍ ବମ୍ ଭୋଲେ। ତ ବାବାଙ୍କୁ ଟିକେ ନ ଦର୍ଶନ କଲେ ହେବ ନାହିଁ। ତ ବାବାଙ୍କୁ ଦର୍ଶନ କରି ପୁଣି ବାହାରିଲୁ ମାଆଙ୍କ ପୀଠକୁ। ମାଆଙ୍କ ବେଳାଭୂମି ପାଖାପାଖି ଆମେ ନିକଟତମ ପାଖରେ ଆସି ପହଞ୍ଚିଗଲୁ। ତାପରେ ଆମେ ପାର୍କିଂ କରିବା ପାଇଁ ସୁବିଧା ଦେଖିଲୁ, ଖୋଜି ହେଲୁ ପାର୍କିଂ କେଉଁଠି ହେବ। କରିବୁ କରିବୁ ଭାବି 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 ଆମେ ଆସି ପହଞ୍ଚିଲୁ ଲାଷ୍ଟ ମୁମେଣ୍ଟରେ ପାର୍କିଂ ବେଳାଭୂମିରେ। ଦେଖିଲୁ ଯାହା ପାର୍କିଂ ହେଇଥିଲା, ପାର୍କିଂ ଆମେ କଲୁ। ପୁଣି ତିନି ସାଙ୍ଗ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ତ ଯିବା ପାଇଁ ଓଭର ବ୍ରିଜ୍ ଭଳିଆ ଆମର ଗୋଟେ ସିଷ୍ଟମ୍ ଅଛି, ସେପଟ ନ ଯାଇକି ଆମେ ତଳ ବାଟ ଗଲୁ। ଯେହେତୁ ନ୍ୟୁ କ'ଣ ହେଇଛି, ସେଟାକୁ ସବୁ ଦେଖିବା ପାଇଁ ବାହାରିଲୁ। ଦେଖି ଦେଖି ଆମେ ସେଇ ତଳ ଟାଇପ୍ରେ ରୋଡ଼ରେ ଦେଇ ଯାଇକି ପାହାଚରେ, ସିଡ଼ି ପାହାଚ ଆମର ଥିଲା ସେଠି ଯେଉଁ ପାର୍କିଂ ଉପରେ, ସେ ପାର୍କିଂ ଉପରେ ଆମେ ଚଢ଼ିଲୁ। ସେ ପାର୍କିଂ ଉପରେ ସିଡ଼ି ବହୁତ ବଢ଼ିଆ ଦେଖାଯାଉଛି। ମାନେ କହିତେ ଗଲେ ବହୁତ କେତେ କୋଟି ଟଙ୍କା ଖର୍ଚ୍ଚରେ ହେଇଛି ତ ମୁଁ ତ ଜାଣିନି ସେ ବିଷୟରେ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ବହୁତ ୟୁନିକ୍ ଟାଇପ୍ରେ ହେଇଛି କାମ ଗୁଡ଼ା। ଯାହା ହଉ, ଦେଖିବା, ଆହୁରି ଭିତରକୁ ଯିବା। ଇଏ ତ ଆଗରେ ଏତେ ୟୁନିଟ୍ ଦେଖାହେଉଛି, ଭିତରେ କେତେ ୟୁନିଟ୍ ଆମେ ଦେଖିଲେ ଜାଣିବା। ତା ଭିତରେ ସେମିତି କହିଦେଲେ ହେବନି, ଦେଖିବା ଆସ୍ତେ ଆସ୍ତେ। ଆସନ୍ତୁ, ଆମେ ଯିବା ତା ଭିତରକୁ, ଟିକେ ଦେଖିବା କ'ଣ ହେଉଛି। ମୋ ତରଫରୁ ସବୁ ଭାଇମାନଙ୍କୁ, ମୁଁ ଭାଇ ଭଉଣୀମାନଙ୍କୁ ଜଣାଉଛି, ଆପଣ ଥରେ ଆସ। ମୁଁ ତ କହିଦେ ଆଗରୁ ତ ଏମିତି ଆସିଥିଲି, କିନ୍ତୁ ଆଗ ଅପେକ୍ଷା ବହୁତ ବଢ଼ିଆ। ଦେଖନ୍ତୁ, ଓହ କି ଦେଖାଯାଉଛି, କହିବାକୁ ମାନିବାକୁ ପଡ଼ିବ ରେ। କେତେ କ୍ଲିନ୍, କେତେ ଲାଇଟ୍ ଗୁଡ଼ା ବହୁତ ସିମ୍ପଲ୍, କେଉଁଠି ଅଫ୍ ନାହିଁ। ସବୁ ଲାଇଟ୍ ସେକ୍ସନ୍ ବିଭାଗରେ ସବୁ ବହୁତ ଭଲ ଭାବରେ ଜଳୁଛି। ତ ପାର୍କଟା କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏହା ଯେ ଏହି ଯେ ଆଗ ୟୁନିଟ୍ ଟାଇପ୍ରେ ଯେଉଁ ଥିଲା, ଏ ୟୁନିଟ୍ ଟାଇପ୍ଟା ସ୍ୱତନ୍ତ୍ର ନିଆରା ଦେଖାଯାଉଛି। ଦେଖୁଛ କେତେ ସୁନ୍ଦର ଲାଗୁଛି ପାର୍କିଂଟା। ଓହ, ଆମେ ସେଇ 7ଟା ଭିତରେ ଆସି ପହଞ୍ଚିଛୁ, କାହିଁକିନା 7ଟା ଭିତରେ ବି ଲାଇଟ୍ ଏତେ ଯେ ଭଲ ଅଛି, ଭଲ କ୍ଲିନ୍ରେ ଦେଖାଯାଉଛି, ଲୁକ୍ ବି ଭଲ ଅଛି। ଆଉ ଦର୍ଶକମାନେ ବି ଭଲ ରଙ୍ଗ ଏନ୍ଜୟ କରିପାରୁଛନ୍ତି। ଆମେ ବି ସେ ଏନ୍ଜୟ କରୁଛୁ। ତା ଭିତରେ ଆମେ ଚପଲ କାଢ଼ିକି ଷ୍ଟାଣ୍ଡରେ ରଖିକି ଆମେ ଲାଇନ୍ରେ ବି ଚାଲିଲୁ। ଆମେ, ମୁଁ, ମୋ ପ୍ଲସ୍ ମୋ ତିନି ସାଙ୍ଗ ଗ୍ରିଲ୍, ସେ ଆମେ ସବୁ ଗୋଟେ ଲାଇନ୍ରେ ଚାଲୁଛୁ। ମୋ ସାଙ୍ଗ ଆଉ ଗୋଟେ ସାଙ୍ଗ ଆଗରେ ଅଛି, ଆମେ ଦୁଇ ସାଙ୍ଗ ଅଛୁ, ଚାଲୁଛୁ। ଯାହା ହଉ, ଆସି ଆସି ଆମେ ମାଆଙ୍କ ବେଳା ପାଖରେ ପୁରା ନିକଟତରେ ପହଞ୍ଚିଗଲୁ। ମାଆଙ୍କ ମନ୍ଦିର ଏଇଟା, ମାଆଙ୍କ ମନ୍ଦିର ଏଇଟା ପପୁଲାରୀ ମାଆଙ୍କ ମନ୍ଦିର। ତା ଭିତରକୁ ଆସନ୍ତୁ ଯିବା, ଆହୁରି ଅଛି ମାଆଙ୍କର ବେଳା। ଏଇ ଦର୍ଶକ ପୁରା ଭରିପୂର୍ଣ୍ଣ, ଆଳତି ଟାଇମ୍, ପୁରା ରେଡ଼ି ପୁରା ହେଇକିନା ସବୁ ଅଛନ୍ତି। ଲାଇନ୍ ଦେଇକି ଛିଡ଼ା ହେବା ପାଇଁ ପଡ଼ିବ, ଯେହେତୁ ଲାଇନ୍ରେ ସମସ୍ତେ ଯାଉଛନ୍ତି, ଆମେ ବି ଲାଇନ୍ ଅମାନ୍ୟ କରିବାନି, ଲାଇନ୍ରେ ଯିବା। ଲାଇନ୍ରେ ଯାଇକି ମାଆଙ୍କୁ ଦର୍ଶନ କରିବା। ତିନି ତିନି ସାଙ୍ଗ ମିଶି ଆମେ ଗୋଟେ ମାଆଙ୍କ ପାଇଁ ଗୋଟେ ଫୁଲ ଦାନା ବି ନେଇ ଆସିଛୁ। ମାଆଙ୍କ ହାର ଏଇଟା ମା ପିନ୍ଧିବେ। ତ ଆମ ତରଫରୁ ଏଇଟା ଛୋଟ କହିତେ ଗଲେ ଆମେ ତାଙ୍କର ବାଳକ, ତ ସେଥିପାଇଁ ଆମେ ଗୋଟେ ଛୋଟ ଉପହାର ମାଆଙ୍କୁ ଦେବା ପାଇଁ ବାହାରିଲୁ। ତ ସେଥିପାଇଁ ମାଳ ଗୋଟେ ତିନି ସାଙ୍ଗ ମିଶିକି ଆଣିଛୁ। ଓହ କି ଲୋକ୍, ବହୁତ ବଢ଼ିଆ ଲାଗୁଛି। ମାନେ ମନ୍ଦିର ଏତେ ଭଲ, ଆହୁରି ବି କାମ ଚାଲିଛି, କାମ ବି ହେବ କାହିଁକିନା ଅଛି। ହଉ, ଠିକ୍ ଅଛି, ସବା ଲାଷ୍ଟ ଆମେ ଅଛୁ। ତ ଏବେ ଆମେ ସରିଲା, ଏବେ ଆମର ସରିଲା ମନ୍ଦିର ବୁଲା। ଆମେ ଏବେ ଫେରିଲୁ ପୁଣି ଆମ ନିକଟତମ ଯାତ୍ରା ଯେଉଁଠି ଆମର ପଡ଼ିଥିଲା, ସେଠି ଆମେ ନିକଟ ଫେରିକି ଆସୁଛି। ଓକେ, ରହିଲୁ, ବାଏ, ଟାଟା।